Hello friends, welcome to our channel. ଆଜି ଆମେ ଡିସ୍କସନ୍ କରିବା ଯେ କାଲି ଯେଉଁ ତୁମର ଫାଇନାଲ ଆନ୍ସର କି ଆସିଛି, ତାପରେ କେତେ ମାର୍କ ରଖିଥିଲେ ତୁମକୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯିବ ଆଉ ତୁମେ ଡକୁମେଣ୍ଟ ଭେରିଫିକେସନ କରିବ, ପରେ କେତେ କ'ଣ କଟଅଫ୍ ଆସିବ, କେତେ ପିଲା ଡକୁମେଣ୍ଟ ଭେରିଫିକେସନରୁ କଟିଲେ, ସିଏ ପର କଥା। ଏବେ ଡକୁମେଣ୍ଟ ଭେରିଫିକେସନ ପାଇଁ କେତେ ମାର୍କ ରଖିଲେ ତମେ ହେଉଛି ସେଫ୍ ଜୋନ୍ରେ ଅଛ, ସେ ବିଷୟରେ ଆଜି ଆମେ ଡିସ୍କସନ କରିବା। ଫାର୍ଷ୍ଟ ଦେଖିବା PCM category. PCM UR ରେ ଯଦି ତମର ସ୍କୋର 70+ ଅଛି, ତାହେଲେ ତମେ ଡକୁମେଣ୍ଟ ରେଡି ରଖ, ତମର ଡକୁମେଣ୍ଟ ଭେରିଫିକେସନରେ ନାଁ ଆସିବ। ଆଉ SEBC ଯଦି ତମେ 68+ ଅଛି, ତାହେଲେ ଡକୁମେଣ୍ଟ ରେଡି କର, ତମର ଡକୁମେଣ୍ଟ ଭେରିଫିକେସନରେ ନାଁ ଆସିଯିବ। ଆଉ SC near about 50+ ଅଛି ବା 40+ ଅଛି ଯଦି, ତମେ ଡକୁମେଣ୍ଟ ଭେରିଫିକେସନରେ ପାର୍ଟିସିପେଟ୍ କରିବ। ଏବେ ଆମେ ଦେଖିବା CBZ କ୍ୟାଟେଗୋରୀରେ କେତେ ସ୍କୋର ରଖିଲେ ତମେ ଡକୁମେଣ୍ଟ ଭେରିଫିକେସନ ପାଇଁ ରେଡି ରହିବ। CBZ ରେ ଯଦି UR 85+ ଅଛି, ତାହେଲେ ତମେ ଡକୁମେଣ୍ଟ ରେଡି ରଖ। ଆଉ SEBC ର ପାଖାପାଖି 2 ମାର୍କ କମେଇ ଦିଅ, 83+ ଅଛି ଆଫ୍ଟର ଫାଇନାଲ ଆନ୍ସର କି ଏ ସ୍କୋର ମୁଁ କହୁଛି। SC ରେ ସେମିତି ତମ ଯଦି 50+ ଅଛି, ତମେ ଡକୁମେଣ୍ଟ ରେଡି ରଖ, ତମର ଡକୁମେଣ୍ଟ ଭେରିଫିକେସନରେ ନେମ୍ ଥିବ। PET ପିଲାଙ୍କ କଥା ଯଦି ମୁଁ କହିବି, PET ପିଲାଙ୍କ ପାଇଁ ଆମର ଡାଟା ଏତେ ପର୍ଯ୍ୟନ୍ତ ଆଭେଲେବଲ ନାହିଁ ଯେ କେତେ କ'ଣ ସେଫ୍ ଜୋନ୍ ଅଛି ଡକୁମେଣ୍ଟ ଭେରିଫିକେସନ ପାଇଁ। ତେଣୁ ପିଲା ବହୁତ ସାରା ତମେ କମେଣ୍ଟ ବକ୍ସରେ ନିଜ ସ୍କୋର ଲେଖ, ସୋ that ଆମେ ଏ ରିଲେଟେଡ୍ ଗୋଟେ କଟ୍ ଅଫ୍ ନେଇ ଆସିବୁ।